ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ନୂଆ ଦିନ, ନୂଆ ଚିନ୍ତାଧାରା। ମଣିଷ ମୁଁ ବି, ମୋର ବି ଭୁଲ ହୁଏ, ଆମ ସମସ୍ତଙ୍କର ଭୁଲ ହୁଏ। ଭୁଲ ହୁଏ ଜୀବନରେ, ଏମିତି ବି ହେଇଛି, ବଡ଼ ବଡ଼ ଭୁଲ ମୁଁ କରିଛି। କିନ୍ତୁ ଭୁଲ କଲା ପରେ ମୋ ଭିତରେ କ'ଣ ପରିବର୍ତ୍ତନ ଆସିଛି? କିନ୍ତୁ ଏମିତି ବି ହେଇଛି, ବହୁତ ବଡ଼ ବଡ଼ ଘଟଣା ମୋ ଜୀବନରେ ଯାହା ଭଲ ବି ହେଇଛି, ମୁଁ ଆଚିଭ୍ କରିଛି, ତାପରେ ମୋ ଜୀବନରେ କ'ଣ ପରିବର୍ତ୍ତନ ଆସିଛି? ମୁଁ ତର୍ଜମା ଦିନେ କଲି। ବଡ଼ ଭୁଲଟେ ମୋ ଜୀବନରେ ହେଇଥିଲା, ମୋତେ ଲାଗିଲା ତାପରେ ମୁଁ ଟିକେ ସରଳ ହେଲି, ଟିକେ ଭଦ୍ର ହେଲି, ଟିକେ ନମ୍ର ହେଲି, ଟିକେ ଭଲ ମଣିଷ ହେଲି ବୋଧେ ଭୁଲ ପରେ। କିନ୍ତୁ ଯେତେବେଳେ ଗୋଟେ ବଡ଼ ଘଟଣା ମୋ ଜୀବନରେ ଘଟିଲା, ଭଲ ଆଚିଭ୍ କଲି, ତାପରେ ମୋତେ ଲାଗିଲା ମୋ ଭିତରେ ଟିକେ ଅହಂ ଭାବଟି ବଢ଼ିଗଲା। ଏଇଟା ହୁଏ କି? କେଉଁଟା ଠିକ୍? ତାମାନେ ଜୀବନରେ ଭୁଲ ହେବା ଠିକ୍ ନା କିଛି ଯଦି ଆମେ ଆଚିଭ୍ କରୁଛେ, ବଡ଼ ଘଟଣା ଆମ ଜୀବନରେ ଆମେ ହାସିଲ କରୁଛୁ, ତାପରେ ଯଦି ଏଇଭଳି ପରିବର୍ତ୍ତନ, କେଉଁଟା ଠିକ୍? ଜଣେ ଗୁରୁଙ୍କୁ ପଚାରିଲି, ସେ କହିଲେ ଭାଇ ତାମାନେ ତ ଭୁଲ ହେବା ଠିକ୍, ଯଦି ସେ ଭୁଲରେ ଆପଣ ଆଉ ଟିକେ ଭଲ ହେଇପାରୁଛନ୍ତି, ସେଇ ଭୁଲରେ ଗୋଟେ ଭଲ ମଣିଷ ହେଇପାରୁଛନ୍ତି, ସହଜ ହେଇପାରୁଛନ୍ତି, ନମ୍ର ହେଇପାରୁଛନ୍ତି, ଭଦ୍ର ହେଇପାରୁଛନ୍ତି, ତାହେଲେ ସେଇଟା ଠିକ୍। କାରଣ ଏଇ ମଞ୍ଚରେ ଆସିଲେ ଏଇଭଳି ଗୁଡ଼ାଏ କଥା ଆମେ ଜାଣିବାକୁ ପାଉଛୁ। ମୋ ମନରେ ଯେତେବେଳେ ବି ଦ୍ୱନ୍ଦ୍ୱ ଆସେ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ଆପଣ ଜାଣିଛନ୍ତି ସେ କିଏ? ଆମ ସମସ୍ତଙ୍କ ଅତି ଆପଣାର, ବହୁ ଜ୍ଞାନୀ, ବହୁ ଗୁଣୀ, କିନ୍ତୁ ସବୁବେଳେ ସରଳ, ସବୁବେଳେ ନମ୍ର। ତାଙ୍କଠୁ ଜାଣିବା। ଆଜି ଆମ ସମସ୍ତଙ୍କୁ କିଛି ମତ ଦେବେ, ତାପରେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ସେ କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର ଡକ୍ଟର ଶାନ୍ତନୁ ରଥ ମହାଗୁରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା। ନମସ୍କାର ମହାଗୁରୁ, ଆଜିର ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସବୁବେଳେ ମୁଁ କୁହେ, ଆପଣ ଆସିଲେ ମୋ ଉର୍ଜା ବଢ଼ିଯାଏ। ଆଉ ତା ସହିତ ଆମେ ସମସ୍ତେ ଅପେକ୍ଷା କରିଥାଉ ଯେ ଆପଣଙ୍କ ମୁଖରୁ କିଛି ଶୁଣିବୁ, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ଆପଣ ତ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ ଏ ଯେଉଁ ଭୁଲରୁ ମଣିଷ ଶିଖିବା, ନିଜେ ସୁଧାରିବା, ଏସବୁ କଥା। ଭଗବାନ ମଣିଷ ଜୀବନକୁ ଏତେ ସୁଯୋଗ ଦେଇଛନ୍ତି ଯେ ମଣିଷ ନିଜେ ଭୁଲ କରିକି ଶିଖିବାର କିଛି ଆବଶ୍ୟକତା ନାହିଁ। ଯେଉଁ ଭୁଲ ଅନ୍ୟମାନେ କରିଛନ୍ତି ସେଥିପାଇଁ ଦୁଃଖିତ ହେଇଛନ୍ତି, ଦଣ୍ଡ ପାଇଛନ୍ତି, ଜୀବନରେ ପଶ୍ଚାତାପ କରିଛନ୍ତି, ତାର ଭୁରି ଭୁରି ଉଦାହରଣ ଆମ ଆଗରେ ଅଛି। ଆମେ କାହିଁକି ଆଉ ସେ ଭୁଲ କରିବା? ଏବଂ ସେଇଟା ଦୁଇଟା ସୂତ୍ରରେ ଆମକୁ ମିଳେ। ଗୋଟିଏ ହେଉଛି ସାଧୁସନ୍ଥମାନେ ଆମକୁ କହନ୍ତି, ସାଧୁସନ୍ଥମାନଙ୍କର ବାଣୀ ଅଛି ଆମ ପାଇଁ। ଦ୍ୱିତୀୟ କଥା ହେଲା ଶାସ୍ତ୍ର ଅଛି। ଯଦି ଜଣେ ଗୋଟେ ବାଟରେ ଯାଇଛି ଏବଂ ଆମକୁ କହିଛି ଯେ ଗଲାବେଳେ ସେ ବାଟଟାକୁ ଟିକେ ଦେଖିକି ଯିବ, ସେ ବାଟରେ ଟିକେ ପାଣି ବହିକିରି ଯାଉଛି, ରାସ୍ତା ବହୁତ ଖସଡ଼ା ଅଛି, ତେଣୁ ଟିକେ ସେତକ ବାଟ କ୍ରସ୍ କଲା ବେଳକୁ ଟିକେ ସତର୍କ ହେଇକରି କ୍ରସ୍ କରିବ, ବା ଗଲାବେଳକୁ ଦେଖିବ ସେଠି ଗୋଟେ ଖାଲ ଅଛି, ଯଦି ଅନ୍ଧାରିଆ ହେଇଯାଇଥିବ ତୁମେ ଜାଣିପାରିବନି, ସେ ଖାଲରେ ଗୋଡ଼ ପଶିଯିବ। ତଥାପି ଆମେ ସେ କଥା ଶୁଣୁନୁ। ତେଣୁ ଜଣେ ଯାଇକିରି ତାର ଅନୁଭୂତି ଆମକୁ ଦେଇକି ଯାଇଛି ଯେ ସିଏ ଭୁଲରେ ଯାଇଥିଲା, ସେ କାଦୁଅରେ ତାର ଗୋଡ଼ ପଶି ଯାଇଥିଲା ଏବଂ କଣ୍ଟା ଝଣ୍ଟା ସିଏ ପଡ଼ିଛି ଏବଂ ଗୋଡ଼ ଖସିଛି, ଏସବୁ ଜଣେ କହିଲା ପରେ ମଧ୍ୟ ଆମେ ଯଦି ପରୀକ୍ଷା କରିବା ତାହେଲେ ଆମେ ମୂର୍ଖ। ଭୁଲ ନ କରିକିରି ମଧ୍ୟ ଆମେ ଶିଖିପାରିବା। ଯଦି ଯାଉ ଯାଉ କୌଣସି ଭୁଲ ହେଇଗଲା, ସେ ତ ପ୍ରତ୍ୟକ୍ଷ ଶିକ୍ଷା ଆମକୁ ଦେଇଦେବ, କିନ୍ତୁ ପରୋକ୍ଷରେ ମଧ୍ୟ ଅନୁଭୂତିରୁ ଗୁରୁମାନେ, ସାଧୁମାନେ, ସନ୍ଥମାନେ, ଶାସ୍ତ୍ର ପୁରାଣ ଯେଉଁ ଭୁଲ ସମ୍ପର୍କରେ ଆମକୁ ସତର୍କ କରିଛନ୍ତି, ଆମେ ପୁଣି ଥରେ ସେ ଭୁଲ କରିବାର କିଛି ଆବଶ୍ୟକତା ନାହିଁ।
ବହୁତ ବହୁତ ଧନ୍ୟବାଦ। ଗୁଡ଼ାଏ ଶିକ୍ଷା ଆଜି ଆମେ ପାଇଲେ। ଆମେ ସମାଜରେ ବି ଦେଖିବା, ଯାହା ଆଗରୁ କଥା ଗୁଡ଼ା ରହିଛି ସେ ଭୁଲ ଗୁଡ଼ାକୁ ଆଉ ଆମେ ନିଜେ ଯେମିତି ନ କରିବା। ମହାଗୁରୁ, ଆହୁରି ଗୁଡ଼ାଏ ଆଗକୁ ଯେଉଁଠି ବି ଦ୍ୱନ୍ଦ୍ୱ ଆପଣଙ୍କ ପାଖକୁ ହିଁ ଆସିବି, ଆପଣ ବି ମୋର ସାହା ଭରସା। ତ ଏବେ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନେବା। ମହାଗୁରୁ ବର୍ତ୍ତମାନ ପହଞ୍ଚିଗଲେ, ଆମ ସହିତ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ଦେବସ୍ମିତା ଚମ୍ପତି, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ। ଦେବସ୍ମିତା, କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
କ'ଣ ଭାବିକି ଆଜି ଆମ ମଞ୍ଚକୁ ଆସିଛନ୍ତି?
କିଛି ନୂଆ ନୂଆ ଶିକ୍ଷା ପାଇବି ଏହା ଭାବିକି ଆସିଛି।
ଉପାଧି ନେଇକି ଯିବେ?
ଆଶା ଅଛି।
ଇଚ୍ଛା ଅଛି?
ଆଜ୍ଞା।
ସେଇ ଇଚ୍ଛାରେ ଆମେ ଆପଣଙ୍କ ପାଇଁ କାମନା କରିବୁ, ନିହାତି ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଦେବସ୍ମିତା। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ପ୍ରିୟାଂଶୁ ସାହୁ, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ପ୍ରିୟାଂଶୁ, କେମିତି ଅଛ?
ବହୁତ ଭଲ ଅଛି।
ବଢ଼ିଆ ଦେଖାଯାଉଛ, ବଢ଼ିଆ ଅଛ ପୁରା। ହଁ, ଖାଇ ପିଇକି ଏକଦମ ରେଡ଼ି ହେଇକି ଆସିଯାଇଛ?
ପୁରା ରେଡ଼ି।
କାହିଁକିନା ଲଢ଼େଇ ହବ ଆମ ମଞ୍ଚରେ। ଆଚ୍ଛା, କ'ଣ ପ୍ରସ୍ତୁତ କିଛି କରିଛ ଆମ ମଞ୍ଚକୁ ଆସିବା ପୂର୍ବରୁ?
ଆଜ୍ଞା, ବହୁତ ପ୍ରସ୍ତୁତ କରିଛି।
ଆମ କାର୍ଯ୍ୟକ୍ରମ ଦେଖ?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
ଏ କାର୍ଯ୍ୟକ୍ରମ ଭଲ ସମସ୍ତଙ୍କ ପାଇଁ?
ଆଜ୍ଞା।
ସମସ୍ତଙ୍କୁ ଭାଗ ନେବା କଥା?
ଆଜ୍ଞା। ଆଉ ମୋ ଏଠିକି ଆସିବାର ଗୋଟେ କାରଣ ହେଉଛି, ଯେମିତି ପ୍ରଭୁ ଶ୍ରୀ ଯେମିତି ଅର୍ଜୁନଙ୍କୁ କର୍ତ୍ତବ୍ୟ ପଥକୁ ଆଣିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ମୁଖ ନିଃସୃତ ବାଣୀ ଦ୍ୱାରା ତାଙ୍କ କର୍ତ୍ତବ୍ୟ ପଥ ଆଣିବାକୁ ଚେଷ୍ଟା କରିଥିଲେ, ସେହିପରି ମୋ ପାଇଁ ମଧ୍ୟ ଏହି ଜ୍ଞାନଗୁରୁ ମଞ୍ଚଟି ସେଇଭଳିଆ। ମୁଁ ବି ମଧ୍ୟ ଏହି ଜ୍ଞାନରେ କିଛି ଶିକ୍ଷା ପାଇ ମୁଁ ମୋ ଜୀବନରେ ତାକୁ ଲଗେଇବାକୁ ଚେଷ୍ଟା କରିବି ଓ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବା ଚେଷ୍ଟା କରିବି।
ବହୁତ ସୁନ୍ଦର, ଅତି ସୁନ୍ଦର ଚିନ୍ତାଧାରାଟେ, ଭାରି ବଢ଼ିଆ ଲାଗିଲା। ଆଗକୁ ଆହୁରି କଥା ହେବା। ଯେହେତୁ ଆମ ମଞ୍ଚକୁ ଆସିଛ, ଇଚ୍ଛା ବି ଥିବ, ଆମେ ବି ଚାହିଁବୁ, ଆପଣଙ୍କ ପାଇଁ ଏତିକି କାମନା କରିବୁ ପ୍ରିୟାଂଶୁ, ଯେଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଆସିଛନ୍ତି ସୁଦୂର ରାଉରକେଲାରୁ। ସେ ହେଉଛନ୍ତି ଲିପ୍ସା ରାଣୀ ବେହେରା। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଲିପ୍ସା ରାଣୀ, କେମିତି ଅଛନ୍ତି?
ବହୁତ ଭଲ।
ହଁ, ଲାଗୁଛି ବି ଆପଣ ବଢ଼ିଆ ଅଛନ୍ତି। କୋଉ ଶ୍ରେଣୀରେ ଅଛନ୍ତି?
ଦଶମ ଶ୍ରେଣୀର ଛାତ୍ରୀ ମୁଁ।
ଦଶମ ଶ୍ରେଣୀ। କିଛି ମନ ଭିତରେ ଟାର୍ଗେଟ ରଖିଛନ୍ତି, ଏଥର ମୁଁ ଏତେ ପ୍ରତିଶତ ମାର୍କ ରଖିବି? ଘରେ କେତେ?
ଆଜ୍ଞା। 90% ଏବଭ୍ ରଖିବାକୁ ଇଚ୍ଛା ଅଛି।
90 above। ଆଗକୁ କ'ଣ ହବାର ଇଚ୍ଛା ରଖିଛନ୍ତି?
ଜୀବନରେ ଗୋଟେ ଭଲ ମଣିଷଟେ ହେବାର ଇଚ୍ଛା ଅଛି।
ଏବେ ନା? ହଁ।
ଅଛି।
ମଜାରେ କହିଲି। ନିହାତି ଆପଣ ଭଲ, କାହିଁ ନହେଲେ ଏ ମଞ୍ଚକୁ ସହଜରେ ସମସ୍ତେ ଆସନ୍ତି ନାହିଁ। ଆମ ମଞ୍ଚକୁ ଆସିଲେ ସେଇଥିପାଇଁ ଧନ୍ୟବାଦ। କିନ୍ତୁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥିବେ, ଇଚ୍ଛା ଶକ୍ତିଟେ ଥିବ।
ଆଜ୍ଞା।
ଜ୍ଞାନଗୁରୁ ଉପାଧି?
ଇଚ୍ଛା ଶକ୍ତି ତ ବହୁତ ଅଛି, ତାହା ବର୍ଣ୍ଣନା କରିହେବ ନାହିଁ। ଜ୍ଞାନଗୁରୁର ଉପାଧି ମିଳୁ କି ନ ମିଳୁ, କିନ୍ତୁ ବହୁତ ସାରା ଜ୍ଞାନ ଆହରଣ କରିବାର ଇଚ୍ଛା ଶକ୍ତି ବହୁତ ଅଛି।
ବହୁତ ବଢ଼ିଆ। ଆମେ ସବୁବେଳେ ଶିଖିପାରିବା ଜୀବନରେ। ଆଉ ଯେଉଁ ବୟସରେ ଆପଣ ଅଛନ୍ତି, ଇଏ ତ ସମୟ ନିହାତି ଶିଖିବା ପାଇଁ।
ଆଜ୍ଞା।
ଆମ ମଞ୍ଚକୁ ଆସିଲେ ଆମେ କିନ୍ତୁ ଆପଣଙ୍କ ପାଇଁ କାମନା କରିବୁ, ରାଉରକେଲାରୁ ଆସିଛନ୍ତି, ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ତିନି ଜଣ ଆମ ଯୁବପିଢ଼ିର ପ୍ରତିଯୋଗୀ ଭାବରେ ଏଇଠି ଅଛନ୍ତି। ଲାଗୁଛି ଭାରି ଟାଣୁଆ ଲଢ଼େଇ ଜୋର ହବ ଜ୍ଞାନର ପ୍ରଶ୍ନ ଉତ୍ତରର। ତାଙ୍କ ସହିତ କିଛି ସମ୍ପର୍କୀୟ ଆସିଛନ୍ତି, କିଛି ଗୁରୁଜନ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ, କାହିଁକିନା ସ୍ଥାନ ତାଙ୍କ ଅପେକ୍ଷାରେ ରହିଛି, ଆପଣମାନେ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଇଗଲେ, ସମସ୍ତେ ଆମ ମଞ୍ଚରେ, ତାହେଲେ ଅପେକ୍ଷା କାହିଁକି? ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ଏଇଠି ଆପଣ ତିନି ଜଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ତ ଦେବସ୍ମିତା, ଆପଣଙ୍କୁ ଜଣେଇଦିଏ, ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି। ପ୍ରିୟାଂଶୁ, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି। ଲିପ୍ସାରାଣୀ, ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ବୁଝେଇଦେବି, ଯେଉଁଟାକି ଆପଣମାନେ ଜାଣିଥିବେ। ବଜର ପାଇଁ ପ୍ରଥମ ପ୍ରଶ୍ନ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ତାଙ୍କ ଉତ୍ତର ଭୁଲ ହେବ ଆଉ ଜଣ ପାଖକୁ ଚାଲିଯିବ, ତାଙ୍କର ଯେତେବେଳେ ଭୁଲ ହେବ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ। ଜଣେ ଦୁଇଟି ଭୁଲ କରିବ ଯଦି, ତାହେଲେ ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଦୁଇଟି ପ୍ରଶ୍ନର ଉତ୍ତର ଆମେ ଦେଇ ଦେଉଛେ ଏ ପୁରା ଅଧ୍ୟାୟରେ ବା ଯେଉଁ ପର୍ଯ୍ୟନ୍ତ ଆପଣ ଅଛନ୍ତି, ତାହେଲେ ଏଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ଆମେ ନେଇକି ଯାଉଛେ। ତିନୋଟି ପ୍ରଶ୍ନର ଉତ୍ତର ଦେଲେ ଆଧ୍ୟାତ୍ମିକ ବହିର ଉପହାର, ପାଞ୍ଚଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁର ଉପାଧି। ବୁଝି ହେଇଗଲା? ମନ ଦେଇକି ଶୁଣି ନିଅନ୍ତୁ। ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ବଡ଼ ମେଳାର ନାମ କ'ଣ? ପ୍ରିୟାଂଶୁ ଆଗୁଆ ବଜାର ଦବାଇଲେ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ବଡ଼ ମେଳାର ନାମ କ'ଣ? ଅପସନ୍ ହେଉଛି ପୁଷ୍କର ମେଳା, କୁମ୍ଭ ମେଳା, ମାଘ ମେଳା, ଜୋରନ୍ଦା ମେଳା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ମେଳାର ନାମ କ'ଣ? ପୁଷ୍କର ମେଳା, କୁମ୍ଭ ମେଳା, ମାଘ ମେଳା, ଜୋରନ୍ଦା ମେଳା। ସମୟ ଚାଲିଛି।
ଜୋରନ୍ଦା ମେଳାରେ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସର ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଏଥିରେ ତାଲା ପକେଇବି?
ଆଜ୍ଞା।
ବହୁତ ପଚାରିଲି, କିନ୍ତୁ ଆପଣ ସେଇଥିରେ ରହିଲେ, କହିଲେ ଜୋରନ୍ଦା ମେଳାରେ ଆମେ ତାଲା ପକେଇବା। ତାଲା ପକେଇଦେଲୁ ଆମେ। ଆପଣ ଜାଣିଥିବେ ଆମର ଏଠି ଚାବି ହଜିଯାଏ। ମୁଁ ବହୁତ ଥର ଚେଷ୍ଟା କଲି ଖୋଜିବା, ମିଳେନି ଜମା। ପ୍ରିୟାଂଶୁ, ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ବଜାରର ପ୍ରଶ୍ନ ଥିଲା। କିନ୍ତୁ ଯଦି ଭୁଲ, ଲିପ୍ସା ରାଣୀ, ଆପଣଙ୍କୁ କ'ଣ ଲାଗୁଛି?
କନଫ୍ୟୁଜ୍ ଅଛି।
ଆପଣ କନଫ୍ୟୁଜ୍, ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ଲାଗୁଛି ଦେବସ୍ମିତା ଆପଣଙ୍କୁ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଜୋରନ୍ଦା ମେଳା। ମୁଁ ଚାହିଁବି ଏ ଠିକ୍ ହେଇଯାଉ ପ୍ରିୟାଂଶୁ, କିନ୍ତୁ ଯେଉଁ ସୂଚନା ମୋ ପାଖକୁ ବର୍ତ୍ତମାନ ଆସୁଛି, କଷ୍ଟରେ କହିବାକୁ ପଡ଼ୁଛି, ଜୋରନ୍ଦା ମେଳା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ପ୍ରଶ୍ନ ବର୍ତ୍ତମାନ ଲିପ୍ସା ରାଣୀ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାରତର ସବୁଠାରୁ ବଡ଼ ମେଳାର ନାମ କ'ଣ? ତିନୋଟି ଅପସନ୍ ରହିଲା, ପୁଷ୍କର ମେଳା, କୁମ୍ଭ ମେଳା, ମାଘ ମେଳା।
ପୁଷ୍କର ମେଳା।
ତାଲା ପଡ଼ିଗଲା। ମୁଁ ଚାହିଁଲେ ବି ଉତ୍ତର ବଦଳାଇ ପାରିବି ନାହିଁ। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, କ'ଣ ଲାଗୁଛି ଆପଣଙ୍କ ମତରେ? ଠିକ୍ ଉତ୍ତର ଦେଇଛନ୍ତି ନା ଆପଣଙ୍କ ମତ କ'ଣ?
ଦ୍ୱନ୍ଦ୍ୱରେ ଅଛି।
ଯଦି ଆପଣ ଉତ୍ତର ଦେଇଥିଲେ କ'ଣ ଦେଇଥାନ୍ତେ? ମାନେ ପୁଷ୍କର ମେଳା, କୁମ୍ଭ ମେଳା ଓ ମାଘ ମେଳାରେ କ'ଣ ଉତ୍ତର ଦେଇଥାନ୍ତେ?
କୁମ୍ଭ ମେଳା ଲାଗୁଛି।
ତାଲା ପକେଇଦେଲି। ଆପଣ କହିଲେ ପୁଷ୍କର ମେଳା, ଆପଣ କହିଛନ୍ତି କୁମ୍ଭ ମେଳା, ଆଉ ଗୋଟିଏ ଉତ୍ତର ରହିଗଲା ମାଘ ମେଳା, ଯେଉଁଟାକି ଆପଣ ତିନି ଜଣ କେହି କହିନାହାନ୍ତି। ଲିପ୍ସା ରାଣୀ, ଭାରି କଷ୍ଟରେ କହିବାକୁ ପଡ଼ୁଛି, ଯେହେତୁ ଆପଣ କହିଲେ ପୁଷ୍କର ମେଳା, ପୁଷ୍କର ମେଳା ହେଉଛି ଭୁଲ ଉତ୍ତର। ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିଦେଇଛୁ ଦେବସ୍ମିତା, କିନ୍ତୁ ଯଦି ମାଘ ମେଳା କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ କୁମ୍ଭ ମେଳା। ପ୍ରଶ୍ନରେ ଅଛି ଭାରତର ସବୁଠାରୁ ବଡ଼ ମେଳାର ନାମ କ'ଣ? ଆପଣ କହିଲେ କୁମ୍ଭ ମେଳା। ଆଉ ଗୋଟେ ଅପସନ୍ ଥିଲା ମାଘ ମେଳା, କିନ୍ତୁ କହିଲେନି ଆପଣ, ଆପଣ କୁମ୍ଭ ମେଳା କହିଲେ। ଭାରି କଷ୍ଟରେ କହିବାକୁ ପଡ଼ୁଛି। ଆମ ନିୟମ, ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି କ'ଣ ହେବ ଆପଣ ଜାଣିଛନ୍ତି? ସେମାନେ ତ କହିବେ ଆମର ତ ଦୁଇ ଜଣଙ୍କର ଭୁଲ ହେଲା, ତମେ କାହିଁକି କଲ? କାହିଁକିନା ତମେ ଶେଷରେ କହିବ ଆସ ଯିବା, ଭୁଲ ହେଇଗଲେ ଚାଲ ଯିବା, ହେଇଗଲା, ଏତିକି ପାଇଁ ଆମେ ଥିଲୁ, ଆସ ହେ କେତେ ତ ସମୟ। ଦେବସ୍ମିତା, ଯେହେତୁ ଆପଣ କୁମ୍ଭ ମେଳା କହିଲେ, ଠିକ୍ ଉତ୍ତର ଦେଲେ। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଆଉ ଏବେ ଆପଣମାନେ ବି ଟିକେ ନିଶ୍ୱାସ ନିଅନ୍ତୁ, ପୁଣି ସୁଯୋଗ ଆସିପାରେ, ହାତ ଛଡ଼ା ଆଉ ସେତେବେଳେ କରିବେନି, ହେଲା? ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଟିକେ ଜାଣିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଖବରକାଗଜ ଟିକେ ଟିକେ ପଢ଼ କି? ଟେଲିଭିଜନ ତ ଦେଖୁଥିବ, ଟେଲିଭିଜନର ଅନ୍ତତଃ ଦିନରେ ଅଭ୍ୟାସ କରି ଗୋଟିଏ ନ୍ୟୁଜ୍, ସବୁବେଳେ ଟେଲିଭିଜନ ଦେଖିବା ଠିକ୍ ନୁହଁ, ଗୋଟିଏ ନ୍ୟୁଜ୍ ଦେଖିବା ଉଚିତ। ଆଜିକାଲି ନ୍ୟୁଜ୍ ପାଇଁ ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ବହୁତ କଥା ଆସୁଛି, ତା ଦେହରେ ପଶିଗଲେ ସମୟ ନଷ୍ଟ ହେବ। ଠିକ୍ ଅଛି, ଖବରକାଗଜଟି, ଗୋଟିଏ ଖବରକାଗଜ ଅନ୍ତତଃ ପଢ଼ିବା ଦରକାର ପିଲାମାନେ। ତେଣୁ ସେଇ ଦୃଷ୍ଟିରୁ ମୁଁ ମୋର ଅଭିଜ୍ଞତା କହିବି। ଦଶମ କ୍ଲାସ୍ ବେଳକୁ ମୁଁ ଅଭ୍ୟାସ କରି ପ୍ରତିଦିନ ଗୋଟିଏ ଇଂରାଜୀ ଖବରକାଗଜ, ଗୋଟିଏ ଓଡ଼ିଆ ଖବରକାଗଜ ପଢ଼ୁଥିଲି ଦଶମ କ୍ଲାସ୍ ବେଳରୁ। ମଫସଲରେ, ଭୁବନେଶ୍ୱର କଟକରେ ନଥିଲୁ ଆମେ, ଅତି ନିପଟ ମଫସଲରେ ଆମେ ରହୁଥିଲୁ। ତଥାପି ଗୋଟିଏ ଇଂରାଜୀ ଖବରକାଗଜ, ଗୋଟିଏ ଓଡ଼ିଆ ଖବରକାଗଜ ଅଣା ହେଉଥିଲା ଏବଂ ପ୍ରତିଦିନ ଆମେ ତାକୁ ଅଭ୍ୟାସ କରି ପଢ଼ୁଥିଲୁ। ତାଦ୍ୱାରା କ'ଣ ହେବ? ଭାଷା ଜ୍ଞାନ ବଢ଼ିବ, ସାଧାରଣ ଜ୍ଞାନ ବଢ଼ିବ। ଏବଂ ଭାରତର ସବୁଠୁ ବଡ଼ ମେଳା ହେଉଛି କୁମ୍ଭ ମେଳା। ଏବେ କୁମ୍ଭ ମେଳା ଚର୍ଚ୍ଚାରେ ଅଛି। ଯଦି ଆମେ ହାଇସ୍କୁଲରେ କି ସେକେଣ୍ଡାରୀ ଲେଭେଲରେ ପଢ଼ୁଥିବା ପିଲା ଯଦି ଆମେ ତାକୁ ଉତ୍ତର ନ ଦେଇପାରିବା, ତାହେଲେ ଆମେ ଜଗତରେ କ'ଣ ଘଟୁଛି ତାକୁ ଜାଣିନୁ ବୋଲି ଜଣାପଡ଼ିବ ସେଥିରୁ। ତେଣୁ ଆଶା କରାଯାଉଥିଲା ଯେ ଉତ୍ତରଟା ତୁମେ ଦେବ ବୋଲି। ଏବଂ କୁମ୍ଭ ମେଳା ହେଉଛି ସବୁଠୁ ବଡ଼ ମେଳା, ଦୀର୍ଘ ଦିନ ଧରି ଚାଲେ ଏବଂ ପାଖାପାଖି ଏତିକି ଦିନ ଭିତରେ ପାଖାପାଖି 40ରୁ 50 କୋଟି ଲୋକ ସେଠି ସମବେତ ହୁଅନ୍ତି, ଗୋଟେ ଦିନର ନୁହେଁ। ଏବଂ ସେ କୁମ୍ଭ ମେଳା ହେଉଛି ଭାରତର ସବୁଠୁ ବଡ଼ ମେଳା ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ମେଳା। ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ସେ ମେଳା ଆରମ୍ଭ କରିଥିଲେ ଏବଂ ଭାରତର ସବୁ ସାଧୁ ସନ୍ଥମାନଙ୍କର ସମାଗମ ହୁଏ ସେଠି। ଏବଂ କୁମ୍ଭ ମେଳାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ଦେବତା ଓ ଅସୁରମାନେ ମିଶିକରି ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିଲା, ତାକୁ ଦେବତାମାନେ ଅସୁରମାନଙ୍କ ପାଖରୁ ଲୁଚେଇକିରି ନେଇକିରି ପଳେଇଲା ବେଳକୁ ସ୍ୱର୍ଗକୁ, ସେଇଥିରୁ 4ଟା ବୁନ୍ଦା ଖସି ପଡ଼ିଥିଲା ଅମୃତ। କୋଉଠି କୋଉଠି ପଡ଼ିଥିଲା? ହରିଦ୍ୱାରରେ ପଡ଼ିଥିଲା, ପ୍ରୟାଗରେ ପଡ଼ିଥିଲା, ଉଜ୍ଜୈନରେ ପଡ଼ିଥିଲା, ନାସିକରେ ପଡ଼ିଥିଲା।
ତେଣୁ ପାଳି ଅନୁସାରେ 12 12 ବର୍ଷରେ ଥରେ କୁମ୍ଭମେଳା ଏହିସବୁ ସ୍ଥାନମାନଙ୍କରେ ଆୟୋଜିତ ହୁଏ ଏବଂ ଭାରତର ସବୁଠାରୁ ବଡ଼ ଆଧ୍ୟାତ୍ମିକ ମେଳା, ଏବଂ ଯେଉଁଥିରେ କି ଭାରତର ସାଧୁ ସନ୍ଥମାନେ ସମସ୍ତେ ସମାଗମ ହୁଅନ୍ତି ଏବଂ ଗୋଟେ ଅତି ପବିତ୍ର ଅବସର। ତେଣୁ ଏଇଟା ଆମେ ଜାଣିବା କଥା। ଆଉ ମନେ ରଖ, କୁମ୍ଭମେଳା ସମ୍ପର୍କରେ ଆଉ ଟିକେ ଘରକୁ ଫେରିଲେ ଆଉ ଟିକେ ଭଲକରି ପଢ଼ିଦେବ, ଜାଣିଦେବ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଦୁଇ ଜଣଙ୍କ ହାତ ଛଡ଼ା କରିକି ଦେବସ୍ମିତାଙ୍କ ପାଖକୁ ଆସିଲା। ମହାଗୁରୁ କେତେ ବଢ଼ିଆ ଭାବରେ ନିହାତି ଟିକେ ଡିଜିଟାଲ ପ୍ଲାଟଫର୍ମ ବା ସମ୍ବାଦ ବା ଯେକୌଣସି ଖବରକୁ ଆପଣ ଯଦି ପାଖାପାଖି ରଖିବେ, ତାହେଲେ ମୋତେ ଲାଗୁଛି ଆଗାମୀ କିଛି ଦିନରେ ଆପଣ ନିହାତି ଜାଣିପାରିବେ କାରଣ ବିରାଟ ବଡ଼ ଧରଣରେ ହେଉଛି ବୋଲି ସମସ୍ତଙ୍କୁ ସୂଚନା ଟିକେ ଟିକେ ମିଳୁଛି। କିନ୍ତୁ ଏବେ କ'ଣ କରିବା, ପ୍ରିୟାଂଶୁ ହାତ ଛଡ଼ା ହେଇଗଲା, ମନ ଉଣା ନାହିଁ ତ? ସୁଯୋଗ ଆସିଲେ ଆଉ ହାତ ଛଡ଼ା କରିବନି। ଆଚ୍ଛା, କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା, ବଡ଼ ମମି, ଗୁରୁମା।
କୋଉଠି ଅଛନ୍ତି? ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ପ୍ରିୟାଂଶୁ କେମିତିଆ?
ବହୁତ ଭଲ ପିଲା।
ଭଲ ପିଲା। ଆଚ୍ଛା, ଏଇଠି ଆସିବାର ତାତ୍ପର୍ଯ୍ୟରେ ତାର ବେଶୀ ଇଚ୍ଛା ଥିଲା ନା ଆପଣମାନଙ୍କର ଟିକେ ଇଚ୍ଛା ଥିଲା?
ଆମର ସାର୍, ମୋର ତ ବହୁତ ଇଚ୍ଛା ଥିଲା। ସିଏ ଗୁରୁମା ମାନେ କହିଲା, ମୁଁ ହଁ ଯିବା। ଆଉ ନେଇକି ତାଙ୍କୁ ସାର୍, ସେ ବହୁତ ମାନେ ପାଠ ପଢ଼ିଲେ ପୁରା ଅନ୍ୟମନସ୍କ ଟୋଟାଲି ହେବନି। ଆଉ ବହୁତ ମାନେ ଆଜିକା ଡେଟ୍ରେ ପିଲା ଯେତେବେଳେ ଏତେ ଡେରି ହେଉଛନ୍ତି, ସେ ପୁରା 4:30ରୁ ସବୁଦିନ ଉଠିବ। ଆଉ ଗଲାବେଳକୁ, ସ୍କୁଲ ଗଲାବେଳକୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯିବ। ତାର ସବୁଠିଟା ଭଲ ଗୁଣ। ଆଉ ଗୀତା ଭାଗବତ ଆଉ ପଢ଼ିବାକୁ ସେ ବହୁତ ଭଲ ପାଏ।
କାହା ଗେଲା ବେଶୀ?
ସେ ଆମ ଘରେ ସମସ୍ତେ ତାକୁ ଭଲ ପାଆନ୍ତି, ବେଶୀ ବଡ଼ ମମି, ତା ବଡ଼ ବାପା ବହୁତ ଭଲ ପାଆନ୍ତି।
ଆଚ୍ଛା,
ହଁ, ସବୁ ଭଲ ପାଆନ୍ତି, ବାବା ବି ବହୁତ ଭଲ ପାଆନ୍ତି।
ଭାରି ଖୁସି ଲାଗିଲା ବଡ଼ ମା ଏତେ ପ୍ରଶଂସା ତାଙ୍କର କରୁଛନ୍ତି, ସେଇଠୁ ଜଣ।
ହଁ, ଘରେ ସମସ୍ତେ ତାକୁ ଭଲ ପାଆନ୍ତି। ତାର ଏଇ ଯେଉଁ ଗୁଣ ସବୁ, ଉଠିବା, ସକାଳୁ ଉଠିବା, ଗୀତା ଭାଗବତ ପଢ଼ିବା, ଆଉ ସକାଳ ସନ୍ଧ୍ୟାବେଳେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା, ଏ ହେଉଛି ସମସ୍ତେ ତାକୁ ବହୁତ ସେଥିପାଇଁ ଭଲ ପାଆନ୍ତି।
ଦେବସ୍ମିତା, ଯଦି କହିବେ ପ୍ରଶ୍ନ ନେଇକି ମୁଁ ଆସିବି, ଆପଣ ଯଦି ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କେତେବେଳେ ହୁଏ?
ଆଜ୍ଞା।
ଅପସନ୍ ହେଉଛି ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ଦେଖିପାରିବେ।
ଦୁଇ ପ୍ରହରରେ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କେତେବେଳେ ହୁଏ?
ଦୁଇ ପ୍ରହରରେ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯଦି କହିବେ ମୁଁ ତାଲା ପକେଇବି।
ଆଜ୍ଞା।
ପକେଇବି?
ଆଜ୍ଞା।
ବହୁତ ବଢ଼ିଆ। ଯଦି ଠିକ୍ ଅତି ସୁନ୍ଦର, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଇଏ ପ୍ରଶ୍ନ ପ୍ରିୟାଂଶୁଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରିୟାଂଶୁ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଲିପ୍ସାରାଣୀ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତରେ କ'ଣ ଦେବସ୍ମିତା ଠିକ୍ ଉତ୍ତର ଦେଇଛନ୍ତି ନା ଇଏ ତାଙ୍କର ପ୍ରଥମ ଭୁଲ ହେଇଯିବ? କିନ୍ତୁ ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ଭାରି କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ପ୍ରିୟାଂଶୁ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବିଚିନ୍ତିକି ଉତ୍ତର ଦେବେ ପ୍ରିୟାଂଶୁ, କାହିଁକିନା ଗୋଟିଏ ଭୁଲ ହେଇସାରିଛି। ଠିକ୍ ଅଛି, ମୋ ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କେତେବେଳେ ହୁଏ? ତିନୋଟି ଅପସନ୍ ରହିଲା, ସକାଳେ, ସନ୍ଧ୍ୟାବେଳେ, ରାତିରେ। ଗୋଟିଏ ଉତ୍ତର ଭାବିଚିନ୍ତିକି, ସକାଳେ, ସନ୍ଧ୍ୟାବେଳେ, ରାତିରେ।
ସନ୍ଧ୍ୟାବେଳେ।
ତାଲା ପଡ଼ିଗଲା, କାରଣ ଗୋଟିଏ ପ୍ରଶ୍ନ, ଏଇ ପ୍ରଶ୍ନଟି ଆଗୁଆ ପଚରା ଯାଇଛି, ତାପରେ ଆପଣଙ୍କ ପାଖକୁ ଆସିଲା। ସୁଯୋଗ ଦେଇ ହେବ ନାହିଁ ଯେ ଆପଣ ଚାହିଁଲେ ବଦଳେଇ ପାରିବେ। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ ବହୁତ ଖରାପ, ଭାରି କଷ୍ଟ, ମୋତେ ଭାରି କଷ୍ଟ ଲାଗିବ। ଆପଣ କହିଲେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ହେଉଛି ପ୍ରିୟାଂଶୁ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଲିପ୍ସାରାଣୀ ଆପଣ ପାଖକୁ। ମୁଁ ବାରମ୍ବାର କହୁଛି, ଭାବି ଚିନ୍ତିକି ଉତ୍ତର ଦେବେ। ସୁଯୋଗ ଅଛି, ଯଦି ଠିକ୍ ହେବ ବଢ଼ିଆ, କିନ୍ତୁ ଯଦି ଭୁଲ ହେଇଗଲା ଇଏ ଆପଣଙ୍କ ପାଇଁ ବି ଶେଷ ପ୍ରଶ୍ନ ହେଇଯିବ। ଭାବି ଚିନ୍ତିକି ଉତ୍ତର ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କେତେବେଳେ ହୁଏ? ଗୋଟେ ହେଲା ସକାଳେ, ଆଉ ଗୋଟେ ହେଲା ରାତିରେ।
ରାତିରେ।
ଆପଣ କହିଲେ ରାତିରେ।
ଯଦି ସକାଳେ କହିଥାନ୍ତେ ଲିପ୍ସା ରାଣୀ, ଚାଲନ୍ତୁ କ'ଣ କରିବା? ଭୁଲ ଉତ୍ତର। ସକାଳେ କହିଥିଲେ ଭୁଲ ଉତ୍ତର, ମୁଁ କହିଲି ରାତିରେ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଗୋଟେ ଲମ୍ବା ନିଶ୍ୱାସ ନେଇଯାଅ, ହସି ଦିଅ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ହେଉଛି ରାତିରେ ମହାପ୍ରଭୁଙ୍କର ଶୟନ ପୂର୍ବର ବେଶ। ସେ ଦିନଯାକ ସବୁ ଭକ୍ତମାନଙ୍କର ଆପତ୍ତି ଅଭିଯୋଗ ପ୍ରାର୍ଥନା ଏଗୁଡ଼ାକ ଶୁଣି ଶୁଣି ଭୋଗ ଖାଇ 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 ମହାପ୍ରଭୁ ଟିକେ ହାଲିଆ ହେଇଯାଇଥିବେ। ଆମେ ଯେମିତି ଦିନଯାକ ଲୁଗାପଟା ପିନ୍ଧିଲେ ଯାଇକରି ଘରେ ଆଉଥରେ ଟିକେ ଧୁଆ ଧୁଇ ହେଇକରି ଲୁଗା ନ ବଦଳେଇଲେ ଆମକୁ ଭଲ ଲାଗେନି, ସେମିତି ମହାପ୍ରଭୁଙ୍କୁ ମଧ୍ୟ ସେଇଭଳିଆ କଥା କରାଯାଏ। ତେଣୁ ତାଙ୍କୁ ଆଉଥରେ ଯାହା ପିନ୍ଧିଥିବେ ତାକୁ ଓହ୍ଲେଇ ଦିଆଯାଏ। ଓହ୍ଲେଇ ଦେଇକରି ତାଙ୍କୁ ଭଲ ପାଟ ବସ୍ତ୍ର ପିନ୍ଧାଯାଏ, ଭଲ ଫୁଲମାଳ ପିନ୍ଧାଯାଏ ଏବଂ ଚନ୍ଦନ ଚର୍ଚ୍ଚିତ କରାଯାଏ। ଅତ୍ୟନ୍ତ ବଡ଼ ସିଂହାର ମାନେ କ'ଣ? ବଡ଼ ସିଂହାରର ଅର୍ଥ ହେଉଛି ବଡ଼ ଶୃଙ୍ଗାର। ଶୃଙ୍ଗାର ମାନେ ପ୍ରସାଧନ। ଉତ୍ତମ ରୂପେ ଲୁଗାପଟା ପିନ୍ଧିକିରି ପ୍ରସାଧିତ ହେବାକୁ ତାକୁ ସଂସ୍କୃତ ଭାଷାରେ, ଦେବ ଭାଷାରେ ତାକୁ ଶୃଙ୍ଗାର ବୋଲି କୁହାଯାଏ। ମହାପ୍ରଭୁ ଶୟନ ପୂର୍ବରୁ ଯେଉଁ ବେଶ ହୁଅନ୍ତି ଶୃଙ୍ଗାର ବେଶ, ତାକୁ ବଡ଼ ସିଂହାର ବେଶ ବୋଲି କହନ୍ତି। ସେଇଟା ହେଉଛି ରାତ୍ରିକାଳୀନ ବେଶ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏଇ ପ୍ରଥାକୁ ବୁଝେଇଲେ ମହାଗୁରୁ। ଆଉ ଏବେ ଘରେ କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା।
ମାମା, ଆଜ୍ଞା ନମସ୍କାର। ତା ସବୁ କ'ଣ, ତାର ଇଚ୍ଛା ସବୁ କ'ଣ, ତା କ'ଣ ଭଲ ଲାଗେ ସବୁ?
ତାର ପାଠ ପଢ଼ି ବେଶୀ ସମୟ।
ଆଚ୍ଛା।
ଆଉ ଯେତେବେଳେ ଘରେ ସମସ୍ତ ଅସୁବିଧା ପଡ଼ିଯିବ, ସମସ୍ତ କାମରେ ଲାଗି ପଡ଼ିବ। ରାତି ଅଧା ରାତିରେ ହେଲେ ବି ଯାହା ଦେହ ମୁଣ୍ଡ ଟିକେ ଖରାପ ହେଇଗଲା, ତାଙ୍କ ପଛରେ ଲାଗିଯିବ। ରାତିଟାକୁ ପୁରା ମାନେ ସେ ଅନିଦ୍ରା ପଡ଼ି ରହିଯିବ ପୁରା। ପାଠ ପଢ଼ିବ, 2ଟା ବେଳେ ଯାଏ ପଢ଼ିବ, ସକାଳ 6ଟା ଯାଏ ଶୋଇବ, ଉଠିଲା ମାନେ ପୁଣି ଚାଲିଲା ଟ୍ୟୁସନ୍। ପାଠ ପଢ଼ିବାକୁ ଭାରି ପସନ୍ଦ କରେ। କହୁଛି ମୁଁ ପାଠ ପଢ଼ି ବଡ଼ ଲୋକଟେ ହେବି।
ହବ।
ବାପା, ତା ବାପା ବହୁତ ତା ପାଇଁ ଲଢ଼ିଛନ୍ତି, ମାରେ ଯେତେ ପଇସା ଖର୍ଚ୍ଚ ହଉ ମୁଁ ତୋତେ ପଢ଼େଇବି ପାଠ।
ବହୁତ ଭଲ ଲାଗିଲା। ବହୁତ ଆପଣଙ୍କ ପାଇଁ ବହୁତ ଆଶା ରଖିଛନ୍ତି ବାବା ଆଉ ମା। ବାବା କହିଛନ୍ତି ଯାହା ଇଚ୍ଛା କର।
ଆଜ୍ଞା।
ନାଇଁ, କ'ଣ ଇଚ୍ଛା, ବଡ଼ ହେଲେ କ'ଣ ହବ?
ବାପା ମାଆଙ୍କ ଇଚ୍ଛା ତ ଗୋଟେ ବ୍ୟାଙ୍କରେ କାମ କରିବାକୁ। ମୋର ଇଚ୍ଛା ଥିଲା ସଫ୍ଟୱେର୍ ଇଞ୍ଜିନିୟର ହିସାବରେ। ତାଙ୍କ ସେ କହୁଛନ୍ତି ବାହାରକୁ ଛାଡ଼ିବେନି।
ଯାହା ଇଚ୍ଛା ଘରେ କଥାବାର୍ତ୍ତା ହେଇକରି, କିନ୍ତୁ କିଛି ନା କିଛି ନିହାତି ଜୀବନରେ ଆପଣ କରିବେ, ସେଇ ଆଶା ଓ ବିଶ୍ୱାସ ଯେ ଆଗାମୀ କିଛି 10-12 ବର୍ଷ ପରେ ଯେତେବେଳେ ଆମେ ଜାଣିବା ଯେ ଲିପ୍ସା ରାଣୀ ଗୋଟେ ବଡ଼ ଜାଗାରେ ପହଞ୍ଚି ଯାଇଛନ୍ତି, ନାଇଁ କି? ଏଇ ତ ଆଉ କ'ଣ।
ଆଜ୍ଞା।
ବହୁତ ବଢ଼ିଆ। ଚାଲନ୍ତୁ ଲିପ୍ସା ରାଣୀ, ଯଦି ଆମକୁ କିଛି ଶୁଣେଇବେ, ଆସିଛ ମାନେ କିଛି ଶୁଣେଇ ଦିଅ, ତାପରେ ପ୍ରଶ୍ନ ପଚାରିବା।
सपना बड़ा से बड़ा होना चाहिए, वो सपना बड़ा से बड़ा होना चाहिए, या चांद भी नहीं भी मिला तो क्या हुआ, आसमान तक तो पहुंचोगे।
क्या बात है, चांद नहीं मिला तो क्या हुआ, आसमान तक तो पहुंचोगे। सपना बड़ा होना चाहिए। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବାହାର କରିଦେବା ପାଇଁ କିଏ କହିଲେ? ଅପସନ୍ ହେଉଛି ବଳଭଦ୍ର, ସୁଭଦ୍ରା, ବିମଳା, ଭୂଦେବୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଏ ବଳଭଦ୍ର।
ଚାହୁଁଛନ୍ତି ମୁଁ ତାଲା ପକେଇ ଦିଏ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସପନା ବड़ा होना चाहिए।
ଆଜ୍ଞା।
ଆପଣ ମନେ ରହିବେ ମତେ, ସପନା ବड़ा होना चाहिए। ଲିପ୍ସା ରାଣୀ, ଆପଣ କହିଲେ ବଳଭଦ୍ର, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଦୁଇଟି ଆପଣ ଏଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କିନ୍ତୁ ଯଦି ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ ଦେବସ୍ମିତାଙ୍କ ପାଖକୁ। କ'ଣ ଲାଗୁଛି ଦେବସ୍ମିତା?
ଠିକ୍ ଅଛି।
ଠିକ୍ ଅଛି। ପ୍ରିୟାଂଶୁ, କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ହଉ, ଉଭୟଙ୍କୁ ଲାଗୁଛି ଠିକ୍। ଲିପ୍ସା ରାଣୀ, ମତେ କିନ୍ତୁ ଠିକ୍ ହିଁ ଲାଗୁଛି। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଦୁଇଟି ପାହାଚ ଚଢ଼ିଲେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି। ଲମ୍ବା ନିଶ୍ୱାସ, କ'ଣ ହେଇଛି ତମର? ମହାଗୁରୁ କ'ଣ କହିବେ?
ଲକ୍ଷ୍ମୀ ଚାଲିଗଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ, ସେଇଟା ବଡ଼ ଭାଇଙ୍କୁ ଭଲ ଲାଗିଲାନି। ଆଉ କ'ଣ, ନହେଲେ ସ୍ୱାମୀ ହେଇଥିଲେ ତ କ୍ଷମା କରିଦେଇଥାନ୍ତେ ସ୍ତ୍ରୀଙ୍କୁ। ଲକ୍ଷ୍ମୀ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ, ତେଣୁ ପତ୍ନୀ ଯଦି ଭୁଲ କରିଦେଲା ସ୍ୱାମୀ ଆଉ କ'ଣ କରିବ, ତାକୁ କ'ଣ ଘରୁ ବାହାର କରିଦେବ? କିନ୍ତୁ ଭାଇଙ୍କର ଏତେ ଚାପ ହେଲା, ବଡ଼ ଭାଇ ପଣିଆ, ଗୋଟେ ଏତେ ଭୁଲ କାମ କରିଛି, ତାକୁ ଆଉଥରେ ଘରେ ରଖିବା। ତେଣୁ ବଳଭଦ୍ରଙ୍କର ସେଇଟା ତ ଲକ୍ଷ୍ମୀ ପୁରାଣର କଥା ନା, ତେଣୁ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଏଇଟା ବର୍ଣ୍ଣନା ଅଛି। ତେଣୁ ଯେଉଁ ଲକ୍ଷ୍ମୀକୁ ପରିତ୍ୟାଗ କଲେ ବା ଲକ୍ଷ୍ମୀକୁ ପୁଣି ଜଗନ୍ନାଥ ମନ୍ଦିରରେ ପ୍ରବେଶ ଅଧିକାର ଦେଲେ ନାହିଁ, ସେଇଟା ବଳଭଦ୍ରଙ୍କର ପ୍ରରୋଚନାରେ ବା ଚାପରେ। ଏଇଟା ତ ଜାଣିଛନ୍ତି ପିଲାମାନେ କହିଲେ କ'ଣ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ରହିଛି ଆମ ଲିପ୍ସା ରାଣୀଙ୍କ ପାଖରେ, ଯଦି କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର କେଉଁଠି? ଅପସନ୍ ହେଉଛି ନୀଳମାଧବ, ନିଆଳି ମାଧବ, ଅନନ୍ତ ବାସୁଦେବ, ଅଲାରନାଥ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର କେଉଁଠି?
ନୀଳମାଧବ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ତାଲା ପକେଇଦେବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍ ଲିପ୍ସାରାଣୀ ବହୁତ ସୁନ୍ଦର, କିନ୍ତୁ ଯଦି ଭୁଲ, ଏ ଆପଣଙ୍କ ଶେଷ ପ୍ରଶ୍ନ ଦେବସ୍ମିତାଙ୍କ ପାଖକୁ ଚାଲି। କ'ଣ ଲାଗୁଛି ଦେବସ୍ମିତା, ଯେଉଁ ଉତ୍ତରଟି ଦେଇଛନ୍ତି ଲିପ୍ସାରାଣୀ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ପ୍ରିୟାଂଶୁ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଲାଗୁଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ଆପଣଙ୍କୁ ଲାଗୁଛି ନୀଳମାଧବ ହେଉଛି ଠିକ୍ ଉତ୍ତର। ଆପଣଙ୍କୁ କ'ଣ ଲାଗୁଛି? ନୀଳମାଧବ ଯେହେତୁ ଆପଣ କହିଲେ, ନୀଳମାଧବ ହେଉଛି ଭୁଲ ଉତ୍ତର। ଦେବସ୍ମିତା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଭାବିଚିନ୍ତିକି ଉତ୍ତର ଦେବେ। ସବୁ ନିର୍ଭର ବର୍ତ୍ତମାନ ଆପଣଙ୍କ ଉତ୍ତରରେ, ନହେଲେ ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର କେଉଁଠି? ନିଆଳି ମାଧବ, ଅନନ୍ତ ବାସୁଦେବ, ଅଲାରନାଥ। ଗୋଟିଏ କହିବେ।
ନିଆଳି ମାଧବ।
ଯଦି ଠିକ୍, ବଢ଼ିଆ, ଏଠୁ ନିହାତି ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କିନ୍ତୁ ଯଦି ଭୁଲ, ଭାରି କଷ୍ଟରେ କହିବାକୁ ପଡୁଛି, ନିଆଳି ମାଧବ ହେଉଛି। ଦେବସ୍ମିତା, ଖୁସି ଲାଗିଥାନ୍ତା ଯଦି ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଇଥାନ୍ତେ, କିନ୍ତୁ ଏବେ ଖୁସି ଲାଗୁଛି କାହିଁକିନା ଠିକ୍ ଉତ୍ତର ଦେଇଛି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ ନିହାତି ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ସୁଯୋଗ ଆସିଯାଇଛି ଦେବସ୍ମିତା ଆପଣଙ୍କ ପାଖକୁ। ଦେବସ୍ମିତା, ବର୍ତ୍ତମାନ କେମିତି ଲାଗୁଛି? ପୁଣି ଆସିଲା, ଆପଣ ଏଠୁ ନିହାତି କିଛି ନେଇକି ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆସିଛନ୍ତି।
ମାମା କୋଉଠି ଅଛନ୍ତି? ଆଜ୍ଞା ନମସ୍କାର। ଆଉ ସିଏ ରାଗି? ହଁ, ଏ ଠିକ ପଛେ ମୁଁ କହୁ କହୁ ରହିଗଲେ। ଦେଖନ୍ତୁ ଠିକ ଜାଗାରେ। ବଢିଆ, ତାମାନେ ଆମ ଦେବସ୍ମିତା ରାଗି। ଆଚ୍ଛା, ରାଗିଲେ କଣ କରନ୍ତି ଘରେ?
କିଛି କରେନି।
କିଛି କରେନି। ରାଗିଲେ ମୁହଁ ଫୁଲେଇକି ବସି ପଡ଼ିବ, ମୁଁ ଖାଇବିନି, ମୁଁ ୟା କରିବି, ବହୁତ ଜଣ
ନା, ଖାଇବା କେବେ କହିବନି, ଖାଇବ।
ଖାଇବ ମନା କରିବାର ନାହିଁ। ହଉ, କଣ ଭଲ ଗୁଣ ତାର, କଣ ଆପଣଙ୍କୁ ଭଲ ଲାଗେ? ମାନେ
ତା ମନ ବୁଝିଥିଲେ ସବୁ କିଛି କରିବ।
ଓ, ମାନେ ସବୁ ତା ମନକୁ ନେଇକରି।
ଯାହା ଦେହ ମୁଣ୍ଡ ହେଲେ ଯାହାର ସେ ଟିକେ ଆଶ୍ଚର୍ଯ୍ୟ ହେଇକି ସବୁ କିଛି ଇଏ କରିବ। ଆଉ ତା ବାବାକୁ ସବୁବେଳେ ଡରିଥିବ।
ଆଚ୍ଛା।
ବାବା ସବୁବେଳେ ଗେଲ କରୁଥିବେ, କିନ୍ତୁ ସବୁବେଳେ ଡରୁଥିବ ବାବାକୁ।
କେବେ କହିଛି କଣ ହେବି ବଡ଼ ହେଲେ, କଣ ହେବି? ମାମା କିଛି କହିଛି ଆପଣଙ୍କୁ?
ଡାକ୍ତର ହବ କହୁଛି।
ହଁ, ଭଲ ତ, ଅସୁବିଧା କଣ ହେଲା? ହଁ, ହଉ।
ପାଠ ସେତିକି ପଢିବା ଦରକାର ନା ନାଇଁ?
ହଁ।
ପାଠ ପଢିବା ଦରକାର ମେନେ, ଖାଲି କହିଦେଲେ କଣ ହବ?
ବହୁତ ପାଠ ପଢିବାକୁ ପଡେ,
ଆଉ ପରିଶ୍ରମ କରିବାକୁ ସେତିକି ପଡିବ।
କିନ୍ତୁ ମାମା ଯୋଉ କଥାଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ, ଇଚ୍ଛା ଅଛି ବହୁତ ବଢ଼ିଆ, ଆଶା ଅଛି ଡକ୍ଟର ହେବା ପାଇଁ, ତ ନିହାତି ଟିକେ ମାମାଙ୍କ ବାବାଙ୍କ କଥା ଶୁଣିକିରି ସେଇ ଦିଗକୁ ଯିବେ। ସିଧାସଳଖ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପିତା ମାତାଙ୍କୁ ଦେବତା ଭାବରେ ମାନିବାକୁ କେଉଁ ଶାସ୍ତ୍ରରେ କୁହାଯାଇଛି? ଅପସନ୍ ହେଉଛି ରାମାୟଣ, ମହାଭାରତ, ଉପନିଷଦ, ଗୀତା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ପିତାମାତାଙ୍କୁ ଦେବତା ଭାବରେ ମାନିବାକୁ କେଉଁ ଶାସ୍ତ୍ରରେ କୁହାଯାଇଛି?
ରାମାୟଣ।
ଆପଣ କହିଲେ ରାମାୟଣ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଟିକେ ଦ୍ୱନ୍ଦ୍ୱରେ ଅଛି।
ତାହେଲେ ଦ୍ୱନ୍ଦ୍ୱରେ ଆଉ କ'ଣ ଦ୍ୱନ୍ଦ୍ୱ ରଖିବା ତାହେଲେ?
ରାମାୟଣ।
ସେଇଥିରେ ତାଲା ପକେଇବି। ରାମାୟଣରେ ତାଲା ପଡ଼ିଗଲା। ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ଆଉ ତ କାହା ପାଖକୁ ଯିବ ନାହିଁ, ଶେଷ ପ୍ରଶ୍ନ ହେଇଯିବ। ତ କ'ଣ ଲାଗୁଛି ପ୍ରିୟାଂଶୁ, ଯୋଉ ଉତ୍ତରଟି ଦେଇଛନ୍ତି?
ମତେ ଲାଗୁଛି ଭୁଲ ଅଛି।
ଆପଣଙ୍କ ମତରେ କ'ଣ ହେଇଥାନ୍ତା?
ଉପନିଷଦ ହେଇଥାନ୍ତା।
ଆପଣଙ୍କୁ ଲାଗୁଛି ଉପନିଷଦ ହେଇଥାନ୍ତା। ଆପଣଙ୍କ ମତରେ ଲିପ୍ସାରାଣୀ କ'ଣ ଲାଗୁଛି?
ଗୀତା।
ଆପଣଙ୍କ ଗୀତା। ଖାଲି ଗୋଟିଏ ରହିଗଲା ନାଇଁ, ବାକି ସବୁ ମହାଭାରତକୁ ଛାଡ଼ିକି ଆପଣ ସମସ୍ତେ କହିଲେ। ଆପଣଙ୍କ ମତରେ ଉପନିଷଦ, ଆପଣଙ୍କ ମତରେ ଗୀତା, ସିଏ କିନ୍ତୁ କହିଛନ୍ତି ରାମାୟଣ। ଯେହେତୁ ଖାଲି ଆପଣଙ୍କ ଉତ୍ତର ହିଁ ଗ୍ରହଣ ହେଇଛି, ଅନ୍ୟମାନଙ୍କ ପାଖକୁ ସୁଯୋଗ ଯିବ ନାହିଁ, ଆମ ସିଷ୍ଟମ ଗ୍ରହଣ କରିବ ନାହିଁ। ଯେହେତୁ ଆପଣ କହିଲେ ରାମାୟଣ, ରାମାୟଣ ହେଉଛି ଭୁଲ ଉତ୍ତର।
ସଠିକ ଉତ୍ତର ହେଉଛି ଉପନିଷଦ। ଚାଲନ୍ତୁ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ରାମାୟଣ ପାଖରୁ ଉପନିଷଦ ହେଉଛି ଆହୁରି 2000 ବର୍ଷ ପୁରୁଣା। ଉପନିଷଦ, ରାମାୟଣ, ତାପରେ ମହାଭାରତ, ଏବଂ ଗୀତା ମଧ୍ୟ ମହାଭାରତର ଗୋଟେ ଅଂଶ। ଗୀତା ଅଲଗା ନୁହେଁ, ମହାଭାରତ ଭିତରେ ହିଁ ଗୀତା ଅଛି। ଗୋଟେ ଉପନିଷଦ 108 ପ୍ରକାର ଯେଉଁ ଅଛି, ତା ଭିତରୁ ତୈତ୍ତରୀୟ ଉପନିଷଦ ଗୋଟେ ଅଛି। ସେ ତୈତ୍ତରୀୟ ଉପନିଷଦରେ କୁହାହେଇଛି ଯେ ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ତାମାନେ ଦେଖ, ଗୋଟେ ଆଶ୍ଚର୍ଯ୍ୟ କଥା, 5000 ବର୍ଷ ତଳେ ଆମର ମୁନି ଋଷିମାନେ ବାପା, ମା, ଅତିଥି ଆଉ ଗୁରୁ, ଆଚାର୍ଯ୍ୟମାନେ କେଉଁମାନେ? ଯେଉଁମାନେ ଆମକୁ ପାଠ ପଢ଼ାଉଛନ୍ତି, ଏ ସମସ୍ତଙ୍କୁ ଦେବତା ଜ୍ଞାନ କରିବ ବୋଲି ସେତେ କାଳରୁ କହିଛନ୍ତି।
ବହୁତ ସୁନ୍ଦର କଥାଟିଏ ମହାଗୁରୁ କହିଲେ। ଆମେ ସମସ୍ତେ ଏଇ କଥାଟାକୁ ଟିକେ ନିଜ ଜୀବନରେ ତାକୁ ଆପଣେଇବା। ଚାଲନ୍ତୁ କ'ଣ କରିବା, ଆମ ପ୍ରଥା ଅନୁଯାୟୀ ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ କହିବି ନିହାତି, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ସେ ଅଧ୍ୟୟନ ରହିଛି ଆଉ ଆପଣମାନେ ଜ୍ଞାନୀ ନିହାତି ଗୁଣିବି। ତ ଅନୁରୋଧ କରିବି ପ୍ରଥମେ ଦେବସ୍ମିତା ଆସିକରି ମହାଗୁରୁଙ୍କ ହାତରୁ ଏ ସାନ୍ତ୍ୱନାମୂଳକ ପୁରସ୍କାର ନେଇଯାଆନ୍ତୁ। ଆମେ ତାଳି ଟିକେ ଦେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲିପ୍ସାରାଣୀ, ଆପଣ ଆସିକରି ଇଏ ସାନ୍ତ୍ୱନାମୂଳକ ପୁରସ୍କାର ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ହଁ, ତ ତିନି ଜଣ ବିଦାୟ ନେବେ, ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଅଙ୍କିତା ନାୟକ। ଗୋଟେ ଜୋରଦାର ତାଳି ଦିଏ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅଙ୍କିତା, ପ୍ରଭୁ ମଙ୍ଗଳ କରନ୍ତୁ। ପ୍ରଥମେ ଆପଣଙ୍କୁ, କେମିତି ଅଛନ୍ତି?
ପ୍ରଥମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଯେମିତି ଦେଖୁଛ ମୁଁ ବଢ଼ିଆ ଅଛି। ଆଉ ସୁନ୍ଦର ହସଟି ଆପଣଙ୍କର। ଆଉ କ'ଣ ଗୋଟେ ମନରେ ତ ଇଚ୍ଛା ନେଇକି ଆସିଥିବେ?
ସବୁଦିନ ମୁଁ ଜ୍ଞାନଗୁରୁ ପ୍ରୋଗ୍ରାମ୍ ଦେଖେ ଆଉ ବହୁତ ଇଚ୍ଛା ଯିବା ପାଇଁ, ଆଉ ମୋ ଜେଜେଙ୍କର ବି ବହୁତ ଇଚ୍ଛା ଥିଲା ମୁଁ ଏଠିକି ଆସେ। ଆଉ ଜେଜେ ଆଜି ନାହାନ୍ତି ସତ, କିନ୍ତୁ ସେ ଉପରେ ରହି ବହୁତ ଖୁସି ହେଉଥିବେ ମୁଁ ଯେତିକି ଭାବିପାରୁଛି।
ଆଚ୍ଛା, ଆପଣଙ୍କ ସହିତ ନାହାନ୍ତି?
ଏଇ କିଛି ଦିନ ହେବ ଜେଜେ ଚାଲି ଯାଇଛନ୍ତି।
ଚାଲନ୍ତୁ, କିନ୍ତୁ କୋଉଠି ନା କୋଉଠି ତାଙ୍କ ଆଶୀର୍ବାଦ ଥିବ ଆଉ ତାଙ୍କ କାମନା ଥିବ। ଆମ ମଞ୍ଚକୁ ଆପଣ ଆସିଛନ୍ତି, ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ଆଉ ଆମେ ଚାହିଁବୁ ସେ ଯେଉଁଠି ବି ରହିଥିବେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପ୍ରଭୁଙ୍କ ଆଶୀର୍ବାଦ ରହୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ବିଶ୍ୱଜିତା ମହାନ୍ତି, ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ବିଶ୍ୱଜିତା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। ଆଗରୁ ବି ଆସିଛନ୍ତି, ସୁଯୋଗ ପୁଣି ମିଳିଗଲା ଆପଣଙ୍କୁ ଏ ମଞ୍ଚରେ। ତ ଆଉ ଆପଣଙ୍କ ବିଷୟରେ ବହୁତ ଆମେ ଜାଣିଛୁ। ଯେହେତୁ ମଞ୍ଚକୁ ଆସିଛନ୍ତି, କାମନା କରିବୁ ଜ୍ଞାନଗୁରୁ ଉପାଧି ଏଥର ନେଇକି ଯାଆନ୍ତୁ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ, ଯିଏ କଟକରୁ ଆସିଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ପ୍ରିୟଙ୍କା ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ ପୁଣି ଆପଣଙ୍କୁ ଏଠି ଦେଖିଲୁ, ସୁଯୋଗ ଥିଲା, ହାତ ଛଡ଼ା କଲେ ନାହିଁ, ପୁଣି ଆମ ମଞ୍ଚକୁ ଚାଲି ଆସିଲେ। ଆମ ଟିମ୍ ଆପଣଙ୍କୁ ଯୋଗାଯୋଗ କରିଥିବେ ନିହାତି। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଗରୁ ଆମେ ଅଳ୍ପ ବେଶୀରେ ଟିକେ ଆପଣଙ୍କ ବିଷୟରେ ଟିକେ ଜାଣିଛୁ, ମୋର ଯେତିକି ଧାରଣା ମନେ ପଡ଼ୁଛି। ଆଜି ଆପଣଙ୍କ ପାଇଁ କାମନା କରିବୁ, ଏଥର ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ହଁ, ପ୍ରତିଯୋଗୀ ଭାବରେ ତିନି ଜଣ ଆମ ସହିତ ଅଛନ୍ତି, ସେମାନେ ପ୍ରସ୍ତୁତ, ଆମେ ପ୍ରସ୍ତୁତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣ। ବର୍ତ୍ତମାନ ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣେଇବି। ଅଙ୍କିତା, ଆପଣଙ୍କୁ କହି ରଖେ, ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ବିଶ୍ୱଜିତ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି, ଆଉ ପ୍ରିୟଙ୍କା ବଶିଷ୍ଠଙ୍କ ସ୍ଥାନରେ ଆପଣ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଜାଣିଛନ୍ତି, ଫେର ବି ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ, ଆଉ ଯେଉଁଠି ଉତ୍ତର ଭୁଲ ହେବ ଆଉ ଜଣ ପାଖକୁ ଚାଲିଯିବ, ଯେଉଁଠି ଉତ୍ତର ଭୁଲ ହେବ ପୁଣି ଆଉ ଜଣ ପାଖକୁ ଚାଲି ଆସିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ। ଜଣେ ଯଦି ଦୁଇଟି ଉତ୍ତର ଭୁଲ ଦେଇଦେଲା, ତାଙ୍କ ପାଇଁ ଶେଷ ପ୍ରଶ୍ନ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ଉତ୍ତର ଆମେ ଦେଇ ଦେଉଛେ, ସାନ୍ତ୍ୱନାମୂଳକ ପୁରସ୍କାର। ତିନୋଟି ଉତ୍ତର ଦେଇଦେଲେ ଆଧ୍ୟାତ୍ମିକ ବହିର ଉପହାର। ଆଉ ଯଦି ପାଞ୍ଚଟି ଉତ୍ତର ଆମେ ଦେଇ ଦେଉଛେ, ଜ୍ଞାନଗୁରୁର ଉପାଧି ଆମେ ଏଠୁ ନେଇକି ଯିବା। ବୁଝି ହେଇଗଲା? ଆରମ୍ଭ କରିବା। ବଜର ଉପରେ ହାତ। ଗୋଟିଏ ସମ୍ବଲପୁରୀ ଗୀତ ସର୍ବାଧିକ ଲୋକପ୍ରିୟ ହୋଇଥିଲା, ସେ ଗୀତଟି କ'ଣ? ପ୍ରିୟଙ୍କା, ଯେହେତୁ ଆଗୁଆ ବଜର ଆପଣଙ୍କର ଦବିଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଗୋଟିଏ ସମ୍ବଲପୁରୀ ଗୀତ ସର୍ବାଧିକ ଲୋକପ୍ରିୟ ହୋଇଥିଲା, ସେ ଗୀତଟି କ'ଣ? ଅପସନ୍ ହେଉଛି ରସରକେଲି ବୋ, କଳା କାହ୍ନୁ ଲୋ, ରଙ୍ଗବତୀ, ଛୁଇଁ ଦେଲେ ଛଇଲିକେ। ଆପଣଙ୍କ ସମୟ ଆରମ୍ଭ ହେଲା।
ରଙ୍ଗବତୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ କହିଲେ ତାଲା ପକେଇବା ପାଇଁ, ତାଲା ପଡ଼ିଗଲା। ଯଦି ଠିକ୍, ପ୍ରଥମ ପାହାଚ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କ'ଣ ଲାଗୁଛି ଅଙ୍କିତା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ବିଶ୍ୱଜିତ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ଉଭୟଙ୍କୁ ଲାଗୁଛି ଠିକ୍ ଅଛି। ଯେହେତୁ ଆପଣ କହିଲେ ରଙ୍ଗବତୀ, ରଙ୍ଗବତୀ ହେଉଛି ପ୍ରାୟ ସମସ୍ତେ ଜାଣିଛନ୍ତି, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଭାରି ଲୋକପ୍ରିୟ ଗୀତଟିଏ। ଚାଲନ୍ତୁ, ଯଦି ମୋତେ କହିବେ ପ୍ରିୟଙ୍କା, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
କଟକ ନିକଟସ୍ଥ ମହାନଦୀ ପଠାରେ ଥିବା ଶୈବ ପୀଠର ନାମ କ'ଣ? ଅପସନ୍ ହେଉଛି ମହାନଦେଶ୍ୱର, ଧବଳେଶ୍ୱର, ଗଡ଼ଗଡ଼େଶ୍ୱର, କଳ୍ପେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। କଟକ ନିକଟସ୍ଥ ମହାନଦୀ ପଠାରେ ଥିବା ଶୈବ ପୀଠର ନାମ କ'ଣ? ମହାନଦେଶ୍ୱର, ଧବଳେଶ୍ୱର, ଗଡ଼ଗଡ଼େଶ୍ୱର, କପିଳେଶ୍ୱର।
ଅପସନ୍ ବି ଧବଳେଶ୍ୱର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇଦେବି?
ଆଜ୍ଞା।
ଧବଳେଶ୍ୱରରେ ତାଲା ପଡ଼ିଗଲା। ଯଦି ଠିକ୍, ଏଠୁ କମ୍ ସେ କମ୍ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ, ଅଙ୍କିତା ମ୍ୟାଡ଼ାମଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅଙ୍କିତା ମ୍ୟାଡ଼ାମ?
ଠିକ୍ ଅଛି, ଧବଳେଶ୍ୱର।
ବିଶ୍ୱଜିତ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ଠିକ୍ ଅଛି। ହଉ, ଆମେ ବି ଚାହିଁବୁ ଠିକ୍। ଯେହେତୁ ଆପଣ କହିଲେ ଧବଳେଶ୍ୱର, ଧବଳେଶ୍ୱର ହେଉଛି ଏବେ ବଢ଼ିଆ ବ୍ରିଜଟି ବି ହେଇଛି, କଟକରୁ ଯିବା ପାଇଁ ଭାରି ସୁବିଧା ହେଇଯାଇଛି। ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଖୁସି ଅଛନ୍ତି ତ?
ଆଜ୍ଞା, ବହୁତ ଖୁସି।
ଯଦି କହିବେ, ସିଧାସଳଖ ଆପଣଙ୍କ ପାଖକୁ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ରାମଚରିତ ମାନସର ରଚୟିତା କିଏ? ଅପସନ୍ ହେଉଛି ବିଦ୍ୟାପତି, କବୀର, ତୁଳସୀ ଦାସ, ରାମକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ସି ତୁଳସୀ ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ସି ତୁଳସୀ ଦାସ କହିଲେ, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର। ଯଦି ଭୁଲ, ଏ ପ୍ରଶ୍ନ ଅଙ୍କିତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅଙ୍କିତା?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା।
ବିଶ୍ୱଜିତ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ଉଭୟଙ୍କୁ ଠିକ୍ ଲାଗୁଛି। ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସିଲା, ଠିକ୍ ଅଛି। ବହୁତ ବହୁତ ଅଭିନନ୍ଦନ। ବହୁତ ବଢ଼ିଆ, ଅତି ସୁନ୍ଦର। ଯେମିତି ବେଗରେ ଆପଣ ଚାଲିଛନ୍ତି, ଏଠୁ ଆଧ୍ୟାତ୍ମିକ ବହି ତ ନିହାତି ନେଇକି ଯାଉଛନ୍ତି। ଆଉ ଦୁଇଟି ପ୍ରଶ୍ନ ଦୂରରେ, ସିଆଡ଼େ ସୁଯୋଗ ଦେବେ ନା ନାହିଁ? ଅଙ୍କିତା, ଆପଣଙ୍କୁ ଲାଗୁଛି ସୁଯୋଗ ଆସିବ ଆପଣଙ୍କ ପାଖକୁ?
ସେଇଟା ତ ଜାଣିନି, ଦେଖିବା ଯାହା ହେଉଛି।
କ'ଣ କରନ୍ତି ଆପଣ?
ମୁଁ 11th କ୍ଲାସ୍ରେ ପଢ଼ୁଛି ବର୍ତ୍ତମାନ।
କିଏ ଆସିଛନ୍ତି ଆପଣଙ୍କ ସହିତ?
ସାନ ବାବା।
ସାନ ବାବା। କେମିତି ଅଛନ୍ତି ପ୍ରଥମେ ଆପଣ?
ବହୁତ ଭଲ ଅଛି।
କେମିତି ଲାଗୁଛି ଆପଣ ଆଜି ଅଙ୍କିତା ମଞ୍ଚରେ ଏଇଠି ଅଛି ଆଉ ଆପଣ ଆସିଛନ୍ତି?
ଆଉ ଗୋଟେ ଥର ଆସିଥିଲୁ, ଫେରିକି ଯାଇଥିଲୁ। ଝିଅ ବହୁତ ମନ ଦୁଃଖ କରିଥିଲା। ଆଜି ଛୁଟି ନେଇକି ଝିଅକୁ ନେଇକି ଆସିଛି ଅଛି। ସିଏ ଆଜି ପାର୍ଟିସିପେଟ୍ କରୁଛି, ବହୁତ ଖୁସି ଲାଗୁଛି।
ତାମାନେ ଚେଷ୍ଟା ଜାରି ରହିଥିଲା ଆଗରୁ, ଚେଷ୍ଟା ଜାରି ରହି ଆଜି ସୁଯୋଗଟେ ଆସିଲା ନାଇଁ?
ଆଜ୍ଞା।
ଚାଲନ୍ତୁ, କ'ଣ ମାନେ ତାଙ୍କର ଇଚ୍ଛା ଆଧ୍ୟାତ୍ମିକ ପ୍ରତି, ଇଏ ମଞ୍ଚ ପ୍ରତି ଭଲ ପାଇବା ଦେଖାଯାଏ ଆପଣଙ୍କୁ?
ଆଜ୍ଞା, ସେ ମହାଗୁରୁ ଯେଉଁ ଜ୍ଞାନଗୁରୁ ଦେଖେ, ବହୁତ ତାର ଭକ୍ତି ବି ଠାକୁରଙ୍କ ପ୍ରତି ବହୁତ ଭଲ। ବାକି ଦେଖାଯାଉ କ'ଣ ହେଉଛି।
କ'ଣ ବଡ଼ ହେଇକି ହେବେ କିଛି କହିଛନ୍ତି?
ସେ ଭଲ ମଣିଷ ହଉ ବାସ୍। ହବା ନ ହବା ତ କ'ଣ ହବ ସେଇଟା କଥା ନାହିଁ, ସେ ଭଲ ମଣିଷଟେ ହଉ।
ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଭଲ ମଣିଷଟେ ହେବା। ବହୁତ ବଢ଼ିଆ, କେତେ ସୁନ୍ଦର କଥାଟେ। କ'ଣ ବଡ଼ ହେଇକି କ'ଣ ହବାର ଆପଣଙ୍କ ଇଚ୍ଛା?
ସାର୍, ବଡ଼ ହେଇକି ତ ବହୁତ ଇଚ୍ଛା ଅଛି ଯେ ଗୋଟେ ଡକ୍ଟର ହେବି। ଏଇଟା ମୋ ବାବାଙ୍କର ବହୁତ ବଡ଼ ଇଚ୍ଛା। ତ ବାବାଙ୍କର ଇଚ୍ଛା ମାନେ ଏଇଟା ବି ମୋ ଇଚ୍ଛା।
ବହୁତ ବଢ଼ିଆ। ଚାଲନ୍ତୁ, ଆମେ କେବଳ ଅପେକ୍ଷା କରିପାରିବା, ନିର୍ଭର କରୁଛି ବର୍ତ୍ତମାନ ପ୍ରିୟଙ୍କାଙ୍କ ଉପରେ। ପ୍ରିୟଙ୍କା, ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ରତ୍ନ ସିଂହାସନ ଉପରେ ପୂଜିତା ମା ଲକ୍ଷ୍ମୀଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ହରିପ୍ରିୟା, ପଦ୍ମା, ଶ୍ରୀଦେବୀ, ରମା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ପ୍ରଶ୍ନ ଦେଖିପାରିବେ।
Option B Padma.
ଆପଣ କହୁଛନ୍ତି ଅପସନ୍ ବି ପଦ୍ମା। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
କହିଲେ ପଦ୍ମା, ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଯଦି ଭୁଲ ଏ ପ୍ରଶ୍ନ ଅଙ୍କିତାଙ୍କ ପାଖକୁ ଚାଲିଯିବ। ଯେହେତୁ ଆପଣ କହିଲେ ପଦ୍ମା, ପଦ୍ମା ହେଉଛି ଭୁଲ ଉତ୍ତର। ବଢ଼ିଆ, ଅତି ସୁନ୍ଦର ଏପର୍ଯ୍ୟନ୍ତ। ଅଙ୍କିତା, ଏଇ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟେ ଦେବେ। ପ୍ରଶ୍ନ ଶୁଣି ଦିଅନ୍ତୁ। ରତ୍ନ ସିଂହାସନ ଉପରେ ପୂଜିତା ମା ଲକ୍ଷ୍ମୀଙ୍କୁ କ'ଣ କୁହାଯାଏ? ହରିପ୍ରିୟା, ଶ୍ରୀଦେବୀ, ରମା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଶ୍ରୀଦେବୀ।
ତାଲା ପଡ଼ିଗଲା, ସୁଯୋଗ ଦେଇ ବି ହେବ ନାହିଁ କି ଆପଣ ଚାହିଁଲେ ଉତ୍ତର ବଦଳାଇ ପାରିବେ। ଯେହେତୁ ଆପଣ କହିଲେ ଶ୍ରୀଦେବୀ, ଶ୍ରୀଦେବୀ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଦେଇ ଗୋଟିଏ ପାହାଚ ଆପଣ ଚଢ଼ି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ମା ଲକ୍ଷ୍ମୀ ଅନୀତି ଅନାଚାର ଦେଖିଲେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି, ଏଇଥିପାଇଁ ତାଙ୍କର ଏକ ନାମ ଅଛି, ତାହା କ'ଣ? ଅପସନ୍ ହେଉଛି କ୍ଷିପ୍ରା, ତୀବ୍ରା, ଚଞ୍ଚଳା, ବିତୁଷ୍ଟା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ମା ଲକ୍ଷ୍ମୀ ଅନୀତି ଅନାଚାର ଦେଖିଲେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି, ଏଇଥିପାଇଁ ତାଙ୍କର ଏକ ନାମ ଅଛି, ତାହା କ'ଣ?
ଚଞ୍ଚଳା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକାନ୍ତୁ।
ପକେଇଦେବି? ପ୍ରିୟଙ୍କା ହସିଲେଣି ଉତ୍ତର ଆପଣଙ୍କର ଶୁଣିକିରି। ଆପଣ କହିଲେ ଚଞ୍ଚଳା, ଯଦି ଠିକ୍ ଦୁଇଟି ପାହାଚ ଆପଣ ଚଢ଼ିବେ, କିନ୍ତୁ ଯଦି ଭୁଲ ପ୍ରଥମ ଭୁଲ ହେଇଯିବ। ବିଶ୍ୱଜିତା ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ବିଶ୍ୱଜିତା, ଯେଉଁ ଉତ୍ତରଟି ଦେଇଛନ୍ତି?
ମୁଁ ଡାଉଟ୍ରେ ଅଛି।
ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ଜଣେ ଏକମତ। ଯେହେତୁ ଆପଣ କହିଲେ ଚଞ୍ଚଳା, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଅଙ୍କିତା। ଆପଣ ଏଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ତ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଭାରତ ଛାଡ଼ ଆନ୍ଦୋଳନ ବେଳେ ବ୍ରିଟିଶ ବାହିନୀ ସହ ସଂଘର୍ଷ କରି ନବରଙ୍ଗପୁର ଜିଲ୍ଲାର ଗୋଟିଏ ସ୍ଥାନରେ 19 ଜଣ ବ୍ୟକ୍ତି ଶହୀଦ ହୋଇଥିଲେ, ସେ ସ୍ଥାନର ନାମ କ'ଣ? ଅପସନ୍ ହେଉଛି ଉମରକୋଟ, ନବରଙ୍ଗପୁର, ପାପଡ଼ାହାଣ୍ଡି, ଚନ୍ଦାହାଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ପାପଡ଼ାହାଣ୍ଡି।
ଯଦି କହିବେ ତାଲା ପକେଇବି।
ଆଜ୍ଞା।
ତାଲା ପକେଇଦେବି ତ?
ଆଜ୍ଞା।
ଯଦି ଠିକ୍ ଆଧ୍ୟାତ୍ମିକ ବହି ତ ନିହାତି ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ। ଅଙ୍କିତା, ଯେହେତୁ ଆପଣ ପାପଡ଼ାହାଣ୍ଡି କହିଲେ, ପାପଡ଼ାହାଣ୍ଡି ହେଉଛି ଠିକ୍ ଉତ୍ତର। ବାহ, ଅତି ସୁନ୍ଦର, ବହୁତ ବଢ଼ିଆ। ସହଜରେ ଏଇଟାକୁ ଅଳ୍ପରେ ଆମେ ଟିକେ ନିହାତି ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା ଏବଂ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ କହିଦେଲେ ଆଉ ବ୍ରିଟିଶ ବିରୁଦ୍ଧରେ ଆମେ ଲଢ଼ିବା ପାଇଁ ଏଇଟା ଶେଷ ଲଢ଼େଇ, ତେଣୁ ଡୁ ଅର୍ ଡାଇ, କର ବା ମର, ଯଦି ଆମେ ତଡ଼ି ପାରୁନେ ତାହେଲେ ଚାଲ ମରିଯିବା ସମସ୍ତେ। ତେଣୁ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ପଳେଇଲା ସ୍ୱାଧୀନତା ସଂଗ୍ରାମ। ସେଇଥିପାଇଁ ଲୋକମାନେ ସବୁ ରକ୍ତମୁଖା ହେଇଗଲେ। ଯେତେ ବ୍ରିଟିଶ ଅଫିସ ଥିଲା, ଥାନା ଥିଲା, ସବୁ ଜାଳି ପୋଡ଼ି ସବୁ ଭିତରେ ପଶିଗଲେ, ଭଙ୍ଗା ରୁଜା ଏସବୁ ଆରମ୍ଭ ହେଲା। ତେଣୁ ଏଇଥିପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମ ନୂଆ ରୂପ ନେଲା, ସେଇଥିରେ ବହୁ ସଂଘର୍ଷ ହେଲା ଏବଂ ସେପଟୁ ସ୍ୱାଧୀନତା ସଂଗ୍ରାମୀମାନେ ମାଡ଼ି ଆସୁଛନ୍ତି। ପାପଡ଼ାହାଣ୍ଡିରେ ଗୋଟେ ଟୁରି ନଦୀ ବହିଯାଉଛି, ସେ ନଦୀ ସେପଟେ ଅଛନ୍ତି, ଏପଟୁ ବ୍ରିଟିଶ ଫୌଜ ଅଛନ୍ତି। ଏମାନେ ଗୁଳି କଲେ ଏବଂ ସେମାନେ ଚାଲିଗଲେ, ଶହୀଦ ହେଇଗଲେ। ଗୋଟେ ଶହୀଦ ମିନାର ସେଇଠି ମଧ୍ୟ ସ୍ତମ୍ଭ ସ୍ଥାପନା ହେଇଛି ପାପଡ଼ାହାଣ୍ଡିରେ ଏବଂ ନାଁ ଲେଖା ହେଇଛି। ସେ ନଦୀ କୂଳରେ ଯେଉଁ ଶହୀଦ ସ୍ତମ୍ଭଟା ଲେଖା ହେଇଛି, ଯେଉଁମାନେ ପ୍ରାଣବଳି ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ନାଁ ବି ଲେଖା ହେଇଛି। ସେଇଟା ଗୋଟେ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନର ଇତିହାସରେ ସେଇଟା ଗୋଟେ ଭାରି ପ୍ରମୁଖ ସ୍ଥାନ। ଯେମିତି ଇଞ୍ଚୁଡ଼ି, ଇରମ ଭଦ୍ରକ ଜିଲ୍ଲାରେ ଯେମିତି ଅଛି, ସେମିତି ସେଇଟା ମଧ୍ୟ ବହୁତ ଗୋଟେ ପ୍ରସିଦ୍ଧ ସ୍ଥାନ।
ଏ ବହୁତ କମ୍ ଲୋକ ଜାଣିବେ, ଯାହା ଆଜି ମହାଗୁରୁ ଆମ ସମସ୍ତଙ୍କ ସାମ୍ନାରେ ରଖିଲେ ତଥ୍ୟଟି ଭାରି ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଅଙ୍କିତା। ଆପଣଙ୍କ ପାଖକୁ ପୁଣି ଆମେ ଫେରି ଆସିବୁ।
ଏଠୁ ଆଧ୍ୟାତ୍ମିକ ବହିର ଉପହାର ତ ଆପଣ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଓଡ଼ିଆ ମହାଭାରତ ରଚନା କରିଥିବା ସାରଳା ଦାସଙ୍କ ମୂଳ ନାମ କ'ଣ ଥିଲା? ଅପସନ୍ ହେଉଛି ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ପଣ୍ଡା, ସିଦ୍ଧେଶ୍ୱର ମହାନ୍ତି, ସିଦ୍ଧେଶ୍ୱର ଲେଙ୍କା। ଆପଣଙ୍କ ସମୟ ଆରମ୍ଭ ହେଲା।
ସିଦ୍ଧେଶ୍ୱର ପରିଡ଼ା।
ଅପସନ୍ ଏ ସିଦ୍ଧେଶ୍ୱର ପରିଡ଼ା ଆପଣ କହୁଛନ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ଆପଣ ବାଧ୍ୟ କରୁଛନ୍ତି ମୋତେ ତାଲା ପକାଇବା ପାଇଁ?
ଆଜ୍ଞା।
କରିବାକୁ ପଡ଼ିବ, ରହିଗଲେ କ'ଣ କହିବି। ଅଙ୍କିତା, ଯେହେତୁ ଆପଣ କହିଲେ ସିଦ୍ଧେଶ୍ୱର ପରିଡ଼ା, ତାଲା ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କ'ଣ ଲାଗୁଛି ବିଶ୍ୱଜିତା ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଠିକ୍ ଅଛି। ଆପଣ କ'ଣ ଲାଗୁଛି ପ୍ରିୟଙ୍କା?
ଠିକ୍ ଅଛି।
ଉଭୟ କହୁଛନ୍ତି ଠିକ୍ ଅଛି। ଅଙ୍କିତା ଠିକ୍ ଅଛି। ବହୁତ ବହୁତ ଅଭିନନ୍ଦନ। ଆପଣ ଯେହେତୁ ଠିକ୍ ଉତ୍ତର ଦେଲେ, ଚାରୋଟି ପାହାଚ ଚଢ଼ି ସାରିଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ। ମୁଁ ବି ଅପେକ୍ଷା କରିବା ପାଇଁ ଚାହୁଁନାହିଁ। ଯଦି କହିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ରାଜା ଅଶୋକଙ୍କ କଳିଙ୍ଗ ଆକ୍ରମଣର ପ୍ରତିଶୋଧ ନେଇଥିଲେ? ଅପସନ୍ ହେଉଛି ଯଯାତି କେଶରୀ, ଚୋଡ଼ଗଙ୍ଗଦେବ, ଖାରବେଳ, କାମାର୍ଣ୍ଣବ ଦେବ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଖାରବେଳ।
ଯଦି କହିବେ ମୁଁ ତାଲା ପକେଇବି।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ମୁଁ ଆମ ସ୍କ୍ରିନ୍ରେ ପଢ଼ିବା ପୂର୍ବରୁ ହିଁ ଉତ୍ତର ଗୁଡ଼ା ଦେଇ ଦେଉଥିଲେ, ଭାରି ଭଲ। ମୁଁ ଜାଣିନି ଠିକ୍ କି ଭୁଲ। ଯଦି ଠିକ୍, ଚମତ୍କାର, ହାତ ଛଡ଼ା କଲେ ନାହିଁ, ସୁଯୋଗ ଆସିଲା। ଆଉ ଏଇଠୁ ଆପଣ ଯଦି ଠିକ୍ ହେବ ଜ୍ଞାନଗୁରୁ ଉପାଧି, କିନ୍ତୁ ଯଦି ଭୁଲ, ଅପେକ୍ଷାରେ ସେତେବେଳଠୁ। ବିଶ୍ୱଜିତା, କ'ଣ କରିବା? ଲାଗୁଛି ଠିକ୍ ନା ଭୁଲ?
ଠିକ୍ ଅଛି।
ଠିକ୍ ଅଛି, ଆସିବନି ଆଉ। ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଖାରବେଳ। ଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ଆପଣଙ୍କ ପାଇଁ ଥିଲା ଅଙ୍କିତା, କିନ୍ତୁ ସତ କହିବି, ବହୁତ ସହଜରେ ରହି ସରଳ ଭାବରେ ଧୀରେ ଧୀରେ କହି ଚାରୋଟି ଉତ୍ତର ଦେଇଦେଲେ। ପଞ୍ଚମ ତାଲା ପଡ଼ିଯାଇଛି, ଖାରବେଳ ବି ଠିକ୍। ଜ୍ଞାନ ଗୁରୁର ଉପାଧି ନେଇକି ଆପଣ ଯାଉଛନ୍ତି। ବାବା, ପ୍ରଥାକୁ ଆଗେଇ ନେବା। ମହାଗୁରୁଙ୍କଠୁ ଶୁଣି ସାରିଲା ପରେ ଚମତ୍କାର ଭାବରେ ଅତି ସୁନ୍ଦର, କ'ଣ କହିବେ ମହାଗୁରୁ?
ଖାରବେଳ ହେଉଛନ୍ତି ଆମର ଓଡ଼ିଆଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଏହାର ପ୍ରତୀକ। ତେଣୁ ଅଶୋକ ଯେଉଁ ବିଭୀଷିକା ସୃଷ୍ଟି କରିଥିଲେ ଓଡ଼ିଶାରେ, କଳିଙ୍ଗରେ, ସେତେବେଳେ ଓଡ଼ିଶାରେ ନଥିଲା, କଳିଙ୍ଗ ଥିଲା। ତେଣୁ ତାର ପ୍ରତିଶୋଧ ଖାରବେଳ କେତେବେଳେ ନେଲେ? 300 ବର୍ଷ ପରେ। ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ଖ୍ରୀଷ୍ଟ ଜନ୍ମ ହେବାକୁ 261 ବର୍ଷ ଥିଲା। ତାର ପାଖାପାଖି 70-80 ବର୍ଷ ପରେ ଖାରବେଳ ଆସିଲେ ଏବଂ ତାଙ୍କର ମନେ ଥିଲା ମାନେ ସେ ତ ଦେଖିନଥିଲେ, କିନ୍ତୁ ଇତିହାସରୁ ଦେଖିଲେ ଯେ ଏମିତି ଗୋଟେ ମଗଧର ରାଜପୁତ୍ର ଆସିକିରି ଆମ ରାଜ୍ୟରେ ବିଭୀଷିକା ସୃଷ୍ଟି କରିଛି, ମୁଁ ତାର ପ୍ରତିଶୋଧ ନେବି। ଏବଂ ସେ ପ୍ରତିଶୋଧ ନେଲେ, ମଗଧକୁ ଆକ୍ରମଣ କଲେ ଏବଂ ମଗଧକୁ ଓଡ଼ିଶା କଳିଙ୍ଗ ସହିତ ମିଶାଇଲେ। ଏଇଟା କମ୍ ବଡ଼ କଥା ନୁହେଁ। ସେଇଥିପାଇଁ ଖାରବେଳ ହେଉଛନ୍ତି ଓଡ଼ିଆ ଜାତିର ଗୋଟେ ପରିଚୟ ଏବଂ ଓଡ଼ିଆ ଜାତିର ଶୌର୍ଯ୍ୟ ବୀରତା ଏହାର ହେଉଛନ୍ତି ପ୍ରତୀକ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ବର୍ତ୍ତମାନ ମୁଁ ଖାଲି ଏତିକି କହିବି ଯେ ବିଶ୍ୱଜିତ, ଆପଣ ପୁଣି ଆସିପାରିବେ, ବାରମ୍ବାର ଆସନ୍ତୁ ନା, ବଢ଼ିଆ ଲାଗୁଛି। ପ୍ରିୟଙ୍କା, ଆପଣ ବି ଆସିପାରିବେ, ଦ୍ୱିତୀୟ ଥର ଯେହେତୁ ସୁଯୋଗ ଆସିନାହିଁ। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। କ'ଣ କରିବା, ଆପଣଙ୍କ ପାଖକୁ ଜମା ଆସିଲା ନାହିଁ ଆଉ ନେଇକି ବିଶ୍ୱଜିତା, କିନ୍ତୁ ଆପଣ ବିଶ୍ୱକୁ ଜିତିବେ। କିନ୍ତୁ ନିୟମ ଅନୁଯାୟୀ ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଥମେ ପ୍ରିୟଙ୍କା ଆସିକରି ମହାଗୁରୁଙ୍କ ହାତରୁ ଇଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା। ବହୁତ ବହୁତ ଅଭିନନ୍ଦନ, ଅତି ସୁନ୍ଦର। ଏବେ ମୁଁ ଅନୁରୋଧ କରିବି ଅଙ୍କିତା ଆପଣଙ୍କୁ, ଯେହେତୁ ଜ୍ଞାନଗୁରୁ ଉପାଧି ଆପଣ ପାଇଛନ୍ତି, ସର୍ବପ୍ରଥମେ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିବେ ମହାଗୁରୁଙ୍କ ହାତରୁ। ଆସନ୍ତୁ। ସ୍ୱର୍ଣ୍ଣ ରଙ୍ଗରେ ସଜ ହେଇଛି ଆମ ଏ ଆଧ୍ୟାତ୍ମିକ ବହିର ଉପରଟି, ସୁନ୍ଦର ଲାଗୁଛି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମହାଗୁରୁଙ୍କୁ ଅନୁରୋଧ କରିବୁ ଇଏ ଜ୍ଞାନଗୁରୁର ଉପାଧି ଅଙ୍କିତାଙ୍କୁ। ଓ ସମୟର ପରିସମାପ୍ତି ଘଟିଛି, କିନ୍ତୁ ଭାରି ଭଲ ଲାଗିଲା ଆଜି ଆପଣ ମାନେ ଆଜିର ଅଧ୍ୟାୟରେ ବହୁତ ଜଣ ଏଠୁ କିଛି କିଛି ନେଇକି ଯାଇଛନ୍ତି, ଆପଣମାନେ ଆସିଲେ ଏଠୁ ନେଇକି ଯାଉଛନ୍ତି। ଆଜି ତ ସମୟ ହେଇଯାଇଛି, କିନ୍ତୁ ଏ ପ୍ରତିଶ୍ରୁତି ଆମେ ଦେବୁ ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ।
ଆପଣ ଆସନ୍ତୁ, ଆପଣଙ୍କୁ ଯଦି ଲାଗୁଛି ଆଖପାଖରେ ଦକ୍ଷତା ରହିଛି, ଆସନ୍ତୁ। ମହତ୍ଵ ଉଦ୍ଦେଶ୍ୟ, ବଡ଼ ଉଦ୍ଦେଶ୍ୟ, ପାଇବା ନ ପାଇବା ବହୁତ ଦୂରର କଥା। ଏ ମଞ୍ଚରେ ଭାଗ ନେବା, କେଉଁଠି ନା କେଉଁଠି ଯେଉଁ ଉଦ୍ଦେଶ୍ୟ ପାଇଁ ଆମେ ଇଏ ମଞ୍ଚ ଆରମ୍ଭ କରିଛୁ, ସେଇଥିରେ ଆପଣଙ୍କ ଅବଦାନ ଆମେ ସମସ୍ତେ ମନେ ରଖିବୁ। ଆଜି ପାଇଁ ଏତିକି। ଆମ ଶୋକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ, ଜୟ ଜଗନ୍ନାଥ।